ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ଶ୍ରୀହରିଙ୍କ ମହିମା ବିଷୟରେ ଏକ ସୁନ୍ଦର କାହାଣୀଟି ଶୁଣିବା। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା। ଏହା ବହୁତ ଦିନ ପୂର୍ବେ ଘଟିଥିଲା। ଗୋଟିଏ ଗାଁରେ ରଘୁ ନାମକ ଜଣେ ବ୍ୟକ୍ତି ରହୁଥିଲେ। ରଘୁ ସୁନା ଏବଂ ରୂପା ଅଳଙ୍କାର ତିଆରି କରୁଥିଲେ। ଲୋକମାନେ ତାଙ୍କ ପାଖକୁ ସୁନା ଆଣି ଦେଉଥିଲେ ଏବଂ ସେ ତାଙ୍କ କାରିଗରୀ ସାହାଯ୍ୟରେ ସୁନ୍ଦର ସୁନା ଅଳଙ୍କାର ତିଆରି କରୁଥିଲେ। ରଘୁଙ୍କ ସ୍ତ୍ରୀ କୁସୁମ ଅଧିକାଂଶ ସମୟ ଅସୁସ୍ଥ ରହୁଥିଲେ। ଦିନେ ରଘୁ ଜଣେ ସାଧୁଙ୍କ ପାଖକୁ ଗଲେ ଏବଂ ଦିନେ ରଘୁ ଜଣେ ସାଧୁଙ୍କ ପାଖକୁ ଯାଇ କହିବାକୁ ଲାଗିଲେ, "ବାବା, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋ ସ୍ତ୍ରୀ ସବୁବେଳେ ଅସୁସ୍ଥ ରହୁଛନ୍ତି। ମୁଁ ତାଙ୍କର ଚିକିତ୍ସା ପାଇଁ ଯଥାସମ୍ଭବ ଚେଷ୍ଟା କରିଲି, ତଥାପି ସେ ସୁସ୍ଥ ହୋଇପାରିଲେ ନାହିଁ। ବାବା, ଦୟାକରି ମୋତେ କିଛି ସମାଧାନ କୁହନ୍ତୁ।" ସନ୍ଥ କହିଲେ, "ପୁଅ, ଆମ ଜୀବନରେ ଯେକୌଣସି ସମସ୍ୟା ଆସେ, ସେହି ସମସ୍ତ ସମସ୍ୟା ଏବଂ କଷ୍ଟ ଆମର କର୍ମର ଫଳାଫଳ ହୋଇଥାଏ। ମୁଁ ତୁମକୁ କିଛି କଥା କହିବି, ତୁମେ ଏହାକୁ ତୁମର ଜୀବନରେ ସାମିଲ କରିବ। ତାପରେ ଦେଖ, ତୁମ ଜୀବନରେ କେବଳ ସୁଖ ଆସିବ।" ରଘୁ ଟିକେ ଖୁସି ହୋଇ କହିଲେ, "ହଁ ବାବା, ଦୟାକରି ମୋତେ କୁହ। ତୁମେ ଯାହା କହିବ, ମୁଁ ତାହା କରିବି।" ସାଧୁ କହିଲେ, "ପ୍ରଥମେ ମିଛ କହିବା ବନ୍ଦ କର। ଦ୍ୱିତୀୟ କଥା, ତୁମର ମନରେ ଅନ୍ୟମାନଙ୍କ ପ୍ରତି ନମ୍ରତା ରଖିବା ଉଚିତ। ଯଥାସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ କର।" ରଘୁ କହିଲେ, "ବାବା, ମୁଁ ସୁନା ଅଳଙ୍କାର ତିଆରି କରେ। ଏହି ବ୍ୟବସାୟରେ ମୋତେ ଲୋକଙ୍କ ନିକଟରେ ମିଛ କହିବାକୁ ପଡ଼େ ବାବା, କାରଣ ମୁଁ ସୁନାରେ ଖାଦ୍ୟ ମିଶ୍ରଣ କରେ ଏବଂ ମୋତେ ମିଶ୍ରଣ କରିବାକୁ ହିଁ ପଡ଼େ। ମୁଁ ଗୋଟିଏ କାମ କରିପାରିବି ବାବା, ମୁଁ ସୁନା ଅଳଙ୍କାର ତିଆରି କରିବା ବନ୍ଦ କରିଦେବି। ଏବେଠାରୁ ମୁଁ ରୂପା ଅଳଙ୍କାର ତିଆରି କରିବି। ତାପରେ ମୋତେ ମିଛ କହିବାର ଆଉ ଆବଶ୍ୟକତା ରହିବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ନମ୍ରତାର କଥା ଆସୁଛି, ମୁଁ ଯଥାସମ୍ଭବ ସେବା କରିବି ଏବଂ ବହୁତ କମ୍ ଟଙ୍କାରେ ଲୋକମାନଙ୍କ ପାଇଁ ରୂପା ଅଳଙ୍କାର ତିଆରି କରିବି।" ତାପରେ ସନ୍ଥ କହିଲେ, "ଦେଖ, ମୁଁ ଯାହା କହିଥିଲି ତାହା କେବେ ଭୁଲିବ ନାହିଁ। ତୁମର କେବଳ କଲ୍ୟାଣ ହିଁ କଲ୍ୟାଣ ହେବ।" ସେହିଦିନଠାରୁ ରଘୁଙ୍କ ମନ ଈଶ୍ୱରଙ୍କ ପ୍ରତି ସମର୍ପିତ ହେବାରେ ଲାଗିଲା। ଯେଉଁଠାରେ ସେ ଜଣେ ସନ୍ଥକୁ ଦେଖୁଥିଲେ, ସେ ତାଙ୍କୁ ସମ୍ମାନର ସହିତ ତାଙ୍କ ଘରକୁ ଆଣି ଖାଇବାକୁ ଦେଉଥିଲେ। ରଘୁ ବର୍ତ୍ତମାନ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା ଆରମ୍ଭ କଲେ। ଯେଉଁଠାରେ ଏକ ସାମୁଦାୟିକ ରୋଷେଇ ଘର ଥିଲା, ସେ ସେଠାରେ ଆର୍ଥିକ ସାହାଯ୍ୟ ମଧ୍ୟ କରୁଥିଲେ। ଏହି କାରଣରୁ ରଘୁ ଗାଁରେ ପ୍ରସିଦ୍ଧ ହେବାକୁ ଲାଗିଲେ, ସମ୍ମାନ ପାଇବା ଆରମ୍ଭ ହେଲା। କିନ୍ତୁ ତାଙ୍କ ସ୍ୱଭାବ ଯୋଗୁଁ ଗାଁର କିଛି ଲୋକ ତାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ, କାରଣ ରଘୁ ସେମାନଙ୍କ ସହିତ ଉଠିବା ବସିବା କମ୍ କରିଦେଇଥିଲେ। ସମୟ ବିତିବାକୁ ଲାଗିଲା ଏବଂ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ରଘୁଙ୍କ ସ୍ତ୍ରୀ କୁସୁମ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହାପରେ ରଘୁ ଈଶ୍ୱରଙ୍କ ଉପରେ ଆହୁରି ବିଶ୍ୱାସ କରିବା ଆରମ୍ଭ କରିଦେଲେ। ଗୋଟିଏ ଦିନ ଭୋର ସମୟରେ ଯେତେବେଳେ ରଘୁ ମନ୍ଦିରକୁ ଯାଉଥିଲେ, ଗାଁର କିଛି ଲୋକ ଏକ ଗଛ ତଳେ ବସିଥାନ୍ତି। ରଘୁଙ୍କୁ ଦେଖି ଲୋକମାନେ କହିବାକୁ ଲାଗିଲେ, "ହେ ରଘୁ ଭାଇ, ତୁମେ କୁଆଡ଼େ ଯାଉଛ? ହେ ଭାଇ, ଏଠାକୁ ଆସ। ଆଜିକାଲି ତୁମେ ଆମ ସହିତ ଆଉ ବସୁନାହଁ ଯେ?" ସେମାନଙ୍କ ମଧ୍ୟରୁ ଜଣେ କହିଲେ, "ସେ ଜଣେ ବଡ଼ ଲୋକ ହୋଇଗଲେଣି ତ ସେ ଆମ ସହିତ କାହିଁକି ବସିବେ? ଏବେ ସେ ଜଣେ ମହାନ ଭକ୍ତ ହୋଇଗଲେଣି। ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବୁଲୁଛନ୍ତି। ରଘୁ ଭାଇ, ଏଥର ଲୋକଙ୍କୁ ସାହାଯ୍ୟ କର। ଯେତେବେଳେ ତୁମର ଏହା କରିବା ପରେ ଖାଲି ସମୟ ମିଳିବ ନା, ସେତେବେଳେ ତୁମେ ଆମ ସହିତ ବସା ଉଠା କରିବ।" ରଘୁ କହିଲେ, "ଭାଇ, ଏପରି କିଛି କଥା ନାହିଁ।" ତାପରେ ଜଣେ ପୁରୁଷ କହିଲେ, "ହେ ରଘୁ ଭାଇ, ମୋ ସ୍ତ୍ରୀକୁ ଏକ ବିବାହରେ ଯିବାକୁ ପଡ଼ିବ। ତେଣୁ ମୋତେ ତାଙ୍କ ପାଇଁ ଅଳଙ୍କାର ତିଆରି କରିବାକୁ ପଡ଼ିବ। ତମେ କଣ ଅଳଙ୍କାର ତିଆରି କରି ପରଦିନ ମୋତେ ଦେଇପାରିବ?" ରଘୁ କହିଲେ, "ମୁଁ ଦୁଃଖିତ ଭାଇ, ମୁଁ ସୁନା ଅଳଙ୍କାର ତିଆରି କରିବା ଛାଡ଼ି ଦେଇଛି। ଏବେ ମୁଁ କେବଳ ରୂପା ଅଳଙ୍କାର ହିଁ ତିଆରି କରୁଛି। ଯଦି ରୂପାରେ କିଛି ତିଆରି କରିବାର ଅଛି, ତେବେ ମୁଁ ତିଆରି କରିଦେବି, କିନ୍ତୁ ସୁନା ଅଳଙ୍କାର ତିଆରି କରିପାରିବି ନାହିଁ। ଏହାକୁ ଅନ୍ୟ କାହା ଦ୍ୱାରା ତିଆରି କରାଅ।" ଲୋକଟି କହିଲା, "ଠିକ୍ ଅଛି ଭାଇ, ମୁଁ ଏହାକୁ ଅନ୍ୟ କାହାଠାରୁ ତିଆରି କରାଇଦେବି।" ଏହାପରେ ରଘୁ ସେଠାରୁ ଚାଲିଗଲେ। ସେ ଯିବା ମାତ୍ରେ ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କଲେ, "ତୁମେ ଦେଖିଲଟି, ଏବେ ରଘୁ କେତେ ଅହଙ୍କାରୀ ହୋଇଗଲାଣି। ଏହି ଗାଁର ଲୋକମାନେ ମଧ୍ୟ ଏହାକୁ ଅତ୍ୟଧିକ ଗମ୍ଭୀରତାର ସହ ନେଉଛନ୍ତି। ପୂର୍ବରୁ ଯେତେବେଳେ କାହାକୁ କୌଣସି ସାହାଯ୍ୟର ଆବଶ୍ୟକତା ପଡୁଥିଲା, ସେ ସର୍ବଦା ଆଗରେ ରହୁଥିଲେ। କିନ୍ତୁ ଆଜିକାଲି ସେ ଆଉ ଲୋକମାନଙ୍କ ସହିତ ବସିବାକୁ ମଧ୍ୟ ପସନ୍ଦ କରୁନାହିଁ। ସେ ସୁନା ଅଳଙ୍କାର ତିଆରି କରିବା ମଧ୍ୟ ବନ୍ଦ କରିଦେଇଛି। ତାର ସାହସକୁ ତ ଦେଖ, ସେ ସିଧା ସିଧା ଆମ ମୁହଁ ଉପରେ କିପରି ମନା କରିଦେଲା। ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ହେ ଭାଇ, ଆମ ସମଗ୍ର ଗାଁରେ ଏତେ ସୁନ୍ଦର ଅଳଙ୍କାର କେହି ତିଆରି କରନ୍ତି ନାହିଁ। ସେଥିପାଇଁ ଏଥିରେ ସେ ଗର୍ବିତ। ତେଣୁ ସେ ଜାଣିଶୁଣି ମନା କରୁଛନ୍ତି। ମୁଁ ଶୁଣିଛି ଯେ ଆଜିକାଲି ବହୁତ ଭଜନ କୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ସେ ଜଣେ ମହାନ ପଣ୍ଡିତ ପରି ଘୁରି ବୁଲୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଏକ ଶିକ୍ଷା ଦେବାକୁ ପଡ଼ିବ। ତାପରେ କିଛି ବର୍ଷ ଏହିପରି ବିତିଗଲା। ରଘୁ ଯେଉଁ ରାଜ୍ୟରେ ରହୁଥିଲେ, ସେହି ରାଜ୍ୟର ରାଜାଙ୍କ ପୁଅର ବିବାହ ସ୍ଥିର ହୋଇଗଲା ଏବଂ ତାଙ୍କୁ ତାଙ୍କ ବୋହୂ ପାଇଁ ଅଳଙ୍କାର ତିଆରି କରିବାର ଥିଲା। ରାଜା ସମସ୍ତ ଶ୍ରେଷ୍ଠ କାରିଗରଙ୍କୁ ଡାକିଲେ। ଯେତେବେଳେ ଗାଁରେ ଲୋକମାନେ ଏହା ବିଷୟରେ ଜାଣିଲେ, କିଛି ଲୋକ ଯେଉଁମାନେ ରଘୁଙ୍କ ପ୍ରତି ଈର୍ଷା କରୁଥିଲେ, ସେମାନେ ଜାଣିଶୁଣି ରାଜାଙ୍କ ପାଖକୁ ଯାଇ କହିଲେ, ମହାରାଜ, ରଘୁ ଆମ ଗାଁର ସର୍ବୋତ୍ତମ କାରିଗର। ରଘୁଙ୍କ ପରି କେହି ଅଳଙ୍କାର ତିଆରି କରିପାରିବେ ନାହିଁ। ମୁଁ ଭାବୁଛି ଅଳଙ୍କାର ତିଆରି କରିବାରେ ରଘୁଙ୍କ ପରି ଆପଣ କାହାକୁ ବି ପାଇବେ ନାହିଁ। ତେଣୁ ଏହି କାମ କେବଳ ରଘୁକୁ ହିଁ ଦେବା ଦରକାର। ରାଜା କହିଲେ, ଆଚ୍ଛା, ରଘୁ କେଉଁଠି? ତୁମ ସହିତ ଆସିଛନ୍ତି କି? ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଥରେ କଥା ହେବାକୁ ଚାହୁଁଛୁ। ସେହି ଲୋକମାନେ କହିଲେ, ମହାରାଜ, ରଘୁ ଆମକୁ ଆପଣଙ୍କ ପାଖକୁ ପଠାଇଛନ୍ତି। ସେ ଅଳଙ୍କାର ପହଞ୍ଚାଇବା ପାଇଁ ପଡ଼ୋଶୀ ଗାଁକୁ ଯାଇଛନ୍ତି। ସେ ଅଳଙ୍କାର ତିଆରି କରିବାରେ ବହୁତ ଦକ୍ଷ। ସେ ଦୂର ଗାଁ ପାଇଁ ଅଳଙ୍କାର ତିଆରି କରନ୍ତି। ରାଜା କହିଲେ, ଠିକ ଅଛି, ଠିକ ଅଛି। ଯଦି ତୁମେ ଲୋକମାନେ ତାଙ୍କର ଏତେ ପ୍ରଶଂସା କରୁଛ, ତେବେ ରଘୁ ନିଶ୍ଚୟ ଜଣେ ଭଲ କାରିଗର ହୋଇଥିବେ। ତେଣୁ ରାଜା ନିଷ୍ପତ୍ତି ନେଲେ ଯେ ଏବେ କେବଳ ରଘୁ ହିଁ ମୋ ବୋହୂର ଅଳଙ୍କାର ତିଆରି କରିବେ, ଅନ୍ୟ କେହି କରିପାରିବେ ନାହିଁ। ସେଇ ଗାଁ ଲୋକେ ବାହାରକୁ ଯାଇ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିଦେଲେ ଯେ ଏହା ହିଁ ଘଟିବା ଦରକାର। ବର୍ତ୍ତମାନ ବଡ଼ ମଜା ହେବ। ରଘୁ ବର୍ଷ ବର୍ଷ ପୂର୍ବରୁ ଅଳଙ୍କାର ତିଆରି ଛାଡ଼ି ଦେଇଥିଲେ। ଏବେ ସେ ହୁଏତ ସେହି କଳାକୁ ମଧ୍ୟ ଭୁଲି ଯାଇଥିବେ। ଯଦି ସେ ଏବେ ରାଜାଙ୍କୁ ମନା କରନ୍ତି, ତେବେ ରାଜା ତାଙ୍କୁ ସିଧା ଫାଶୀ ଦେଇଦେବେ। ସେ ଜଣେ ମହାନ ପଣ୍ଡିତ ପରି ଗର୍ବ ଅହଙ୍କାରର ସହିତ ବୁଲୁଛି, ତା ସହିତ ଏପରି ହେବା ଉଚିତ। ରାଜା ରଘୁକୁ ସାକ୍ଷାତ କରିବାକୁ ଖବର ପଠାଇଲେ। ରାଜା 2 ଦିନ ପର୍ଯ୍ୟନ୍ତ ରଘୁଙ୍କ ପାଇଁ ଅପେକ୍ଷା କରି ରହିଲେ, କିନ୍ତୁ ରଘୁ ରାଜଦରବାରକୁ ଆସିଲେ ନାହିଁ। ତାପରେ ରାଜା ତାଙ୍କ ସୈନ୍ୟମାନଙ୍କୁ ରଘୁଙ୍କ ଘରକୁ ପଠାଇଲେ। ରଘୁ, ତୁମେ କେଉଁଠି? ବାହାରକୁ ଆସ। ରଘୁ କହିଲେ, ଭାଇ, କିଏ? ତୁମେ କଣ ଚାହୁଁଛ? ସୈନିକମାନେ କହିଲେ, ଆମେ ରାଜଦରବାରରୁ ଆସିଛୁ। ରାଜା ତୁମକୁ ତୁରନ୍ତ ଡାକିଛନ୍ତି। ରଘୁ କହିଲା, କିନ୍ତୁ କାହିଁକି? ମୁଁ ତ କିଛି କରିନାହିଁ ଏବଂ ରାଜାଙ୍କର ମୋ ପାଖରେ କଣ ଆବଶ୍ୟକତା ପଡ଼ିଗଲା? ସୈନିକମାନେ କହିଲେ, ଦେଖ, ଆମେ କିଛି ଜାଣିନାହୁଁ। ତୁମକୁ ଡାକିଛନ୍ତି ମାନେ ତୁମେ ଶୀଘ୍ର ଯାଅ। ଯେତେବେଳେ ରଘୁ ରାଜାଙ୍କ ବାର୍ତ୍ତା ପାଇଲେ, ସେ ରାଜାଙ୍କ ପାଖକୁ ଗଲେ। ରାଜା ରଘୁକୁ ପଚାରିଲେ, ରଘୁ, ମୁଁ ତୁମକୁ ଅଳଙ୍କାର ତିଆରି କରିବାର କାମ ଦେଇଥିଲି, ଠିକ ନା? ତୁମେ 2 ଦିନ ପାଇଁ କେଉଁଠି ଥିଲ? ବର୍ତ୍ତମାନ ବହୁତ କମ ସମୟ ବାକି ଅଛି। ବିବାହ ଠିକ 7 ଦିନ ପରେ। ତୁମେ ଏତେ ଅସାବଧାନ କିପରି ହୋଇପାରିଲ? ତୁମେ ନିଜେ କହିଛ ଯେ ତୁମେ ବହୁତ ଭଲ ଅଳଙ୍କାର ତିଆରି କର। ସେଥିପାଇଁ ମୁଁ ଏହି କାମ ଅନ୍ୟ କାହାକୁ ଦେଇନାହିଁ। ତୁମେ ଏବେ କଣ ଦେଖୁଛ? ଏହି ସୁନା ନିଅ ଏବଂ ଯଥାଶୀଘ୍ର କାମ ଆରମ୍ଭ କର। ରାଜାଙ୍କ କଥା ଶୁଣି ରଘୁ ଆଶ୍ଚର୍ଯ୍ୟ ହୋଇ କହିଲେ, ମହାରାଜ, ଆପଣ କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନାହିଁ। ମୁଁ ଆପଣଙ୍କୁ କେତେବେଳେ କହିଲି? ମୁଁ ଅଳଙ୍କାର ତିଆରି କରିବାର କଳା ମଧ୍ୟ ଭୁଲିଗଲିଣି। ମୁଁ ବର୍ଷ ବର୍ଷ ପୂର୍ବରୁ ଏହି ଚାକିରି ଛାଡ଼ି ଦେଇଛି। ରାଜା ରାଗିଗଲେ ଏବଂ କହିଲେ, ରଘୁ, ତୁମେ କଣ କହୁଛ? ପରିହାସ କରିବାକୁ ମୋ ପାଖରେ ସମୟ ନାହିଁ। ମୁଁ କିଛି ଜାଣେ ନାହିଁ। ତୁମକୁ ଅଳଙ୍କାର ନିଜେ ତିଆରି କରିବାକୁ ହିଁ ପଡ଼ିବ। ପୂର୍ବରୁ ତୁମେ ନିଜେ ଜଣେ ଲୋକ ପଠାଇ କହିଥିଲ ଯେ ତୁମେ ଅଳଙ୍କାର ତିଆରି କରିବ। ଏବେ ଯେତେବେଳେ ବହୁତ କମ ସମୟ ବାକି ଅଛି, ତୁମେ ପଛକୁ ହଟି ଯାଉଛ। ମୁଁ କିଛି ଶୁଣିବାକୁ ଚାହୁଁନାହିଁ। ମୁଁ ତୁମକୁ କହିସାରିଛି ଯେ ତୁମକୁ ଅଳଙ୍କାର ନିଜେ ତିଆରି କରିବାକୁ ହିଁ ପଡ଼ିବ। ଏହି ସୁନା ନିଅ ଏବଂ ଏଥିରୁ ଏପରି ଅଳଙ୍କାର ତିଆରି କର ଯାହା ସବୁଠାରୁ ଭଲ, ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବ। ଯଦି ତୁମେ ମନା କର ଏବଂ 7 ଦିନ ମଧ୍ୟରେ ଅଳଙ୍କାର ତିଆରି ନ କର, ତେବେ ତୁମେ କଣ ଜାଣ ନାହିଁ ଯେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି? ଏବେ ଶୀଘ୍ର ଯାଅ ଏବଂ କାମରେ ଲାଗିପଡ଼। ତୁମ ପାଖରେ ବହୁତ କମ ସମୟ ବାକି ଅଛି। ରଘୁ କିଛି କହିପାରିଲେ ନାହିଁ ଏବଂ ସେ ଚୁପଚାପ ସୁନାର ଗଣ୍ଠିଲି ଧରି ଘରକୁ ଫେରିଆସିଲେ। ଘରକୁ ଆସିବା ମାତ୍ରେ କୁସୁମ ପଚାରିଲା, କଣ ହେଲା କଥା? ତୁମେ ବହୁତ ଚିନ୍ତିତ ଦେଖାଯାଉଛ। ରାଜା ତୁମକୁ କାହିଁକି ଡାକିଥିଲେ? ତୁମେ କଣ କିଛି କରିଛ? ରଘୁ ବହୁତ ଦୁଃଖର ସହିତ କୁସୁମକୁ କହିଲେ, ମୁଁ ଜାଣିନାହିଁ, କିନ୍ତୁ ରାଜା ମୋତେ ସୁନା ଦେଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ବୋହୂ ପାଇଁ ଅଳଙ୍କାର ତିଆରି କରିବାକୁ ପଡ଼ିବ, ତାହା ପୁଣି 7 ଦିନ ମଧ୍ୟରେ। ମୁଁ କିଛି ବୁଝିପାରୁନାହିଁ କୁସୁମ, ମୁଁ କଣ କରିବି? କୁସୁମ କହେ, ତେବେ କଣ ହେଲା? ତମେ କାରିଗରୀ ଜାଣ, ଠିକ ନା? ସୁନ୍ଦର ଅଳଙ୍କାର ତିଆରି କର। ରଘୁ କହିଲେ, ମୁଁ ଏହା କରିପାରିବି ନାହିଁ କୁସୁମ। କେତେ ବର୍ଷ ବିତିଗଲାଣି ମୁଁ ଏହି ଚାକିରି ଛାଡ଼ିଛି। ବର୍ତ୍ତମାନ ମୁଁ ଭୁଲି ଯାଇଛି। ଏବେ ମୁଁ ପୂର୍ବ ପରି କାମ କରିପାରିବି ନାହିଁ। କୁସୁମ କହିଲା, ତେବେ ଆମେ କଣ କରିବା? ଚାଲ ଗୋଟିଏ କାମ କରିବା।
ତୁମେ ସେହି ସୁନା ଗଣ୍ଠୁଲି ଅନ୍ୟ କେହି ସୁନା କାରିଗରକୁ ଦେଇଦିଅ ଏବଂ ସେଥିରୁ ଅଳଙ୍କାର ତିଆରି କରି ରାଜାଙ୍କୁ ଆଣି ଦେଇଦିଅ। ରଘୁ କହିଲେ, ହଁ କୁସୁମ, ଏହା ଠିକ୍ ହେବ, କିନ୍ତୁ ସେହି କାରିଗରକୁ ଟଙ୍କା ଦେବାକୁ ପଡ଼ିବ। ତମେ ତ ଆମର ଅବସ୍ଥା ଜାଣିଛ, ଆମ ପାଖରେ ଖାଇବାକୁ ଟଙ୍କା ନାହିଁ। ସେହି କାରିଗରକୁ ଅଳଙ୍କାର ତିଆରି କରିବା ପାଇଁ ମୁଁ କେଉଁଠାରୁ ଟଙ୍କା ପାଇବି? ରଘୁ ପୁଣି ସୁନା ଗଣ୍ଠୁଲି ଧରି ଚାଲିଗଲେ। ରଘୁ ମନେ ମନେ ଭାବୁଥାନ୍ତି, ହେ ଭଗବାନ, ଏବେ ମୁଁ ସବୁକିଛି ତୁମ ଉପରେ ଛାଡ଼ି ଦେଇଛି। ଏବେ ତୁମେ ମୋତେ କିଛି ଉପାୟ ଦେଖାଇବ। ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ରଘୁ ସେହି ସୁନା ଗଣ୍ଠୁଲି ଧରି ଘରୁ ବାହାରି ପଡ଼ିଲେ। ବାଟରେ ରଘୁ ଦେଖିଲେ ଯେ ଜଣେ ସେଠ ମନ୍ଦିର ବାହାରେ ସାଧୁମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ଖୋଲି ସେଠାରେ ଭୋଜି ପ୍ରସ୍ତୁତ କରୁଛନ୍ତି। ରଘୁ ଭାବିଲେ, ମୁଁ ଗୋଟିଏ କାମ କରିବି। ଏହି ସୁନାକୁ ସାଧୁମାନଙ୍କୁ ଖାଇବାକୁ ଦେବା ପାଇଁ ବ୍ୟବହାର କରିଦେବି। ମୁଁ ଏହି ସୁନାକୁ ଏହିଠାରେ ହିଁ ସମାପ୍ତ କରିଦେବି। ତେବେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ବି ମୋତେ ମିଳିଯିବ। ମୁଁ ରାଜାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ସେ ରାଜି ହେଲେ ନାହିଁ। ଏବେ ଯଦି ମୁଁ ଏହି ସୁନା ରାଜାଙ୍କ ପାଖକୁ ନେଇଯାଏ, ସେ କ'ଣ କରିବେ? ଅତି ବେଶୀରେ ରାଜା ମୋତେ ମାରିଦେବେ। ଆଜି ନହେଲେ କାଲି ଆମକୁ ମରିବାକୁ ତ ପଡ଼ିବ। ତା ଅପେକ୍ଷା ମୁଁ କିଛି ପୁଣ୍ୟ କାମ ଯଦି କରେ ଭଲ ହେବ। ରଘୁ ସେଠକୁ ପଚାରିଲେ, ସେଠଜୀ, ଏହି ଭୋଜି କିଏ ଆୟୋଜନ କରୁଛି? ସେଠ କହିଲେ, କାହିଁକି, କ'ଣ ହେଲା? ମୁଁ ଏହି ଭୋଜିର ଆୟୋଜନ କରୁଛି। ସେଠଜୀ, ଦୟାକରି ଏହି ଗଣ୍ଠୁଲିଟି ରଖନ୍ତୁ। ଏଥିରେ ସୁନା ଅଛି। ଏହି ସୁନା ବିକ୍ରୟ କରି ଯାହା ବି ଟଙ୍କା ମିଳିବ, ସେହି ଟଙ୍କାକୁ ସାଧୁମାନଙ୍କ ପାଇଁ ଭୋଜି ବ୍ୟବସ୍ଥା କରିବାରେ ବ୍ୟବହାର କରିଦେବ। ସେଠ କହିଲେ, ଏହା ତ ବହୁତ ଭଲ କଥା ଆଜ୍ଞା। ତୁମର ନାମ କ'ଣ? ଭୋଜି କାହା ନାମରେ କରିବାକୁ ଚାହୁଁଛନ୍ତି? ରଘୁ କହିଲେ, ସେଠଜୀ, ନାମର ଆବଶ୍ୟକତା କ'ଣ? ତୁମେ ବିନା ନାମରେ ଏକ ଭୋଜି ଆୟୋଜନ କର। ସେଠ କହିଲେ, ନା ନା, ତୁମେ କ'ଣ କହୁଛ? ସମସ୍ତେ ଜାଣିବା ଉଚିତ ଯେ ତୁମେ ଏତେ ବଡ଼ ଭୋଜି ଆୟୋଜନ କରୁଛ। ରଘୁ ଭାବିବାକୁ ଲାଗିଲେ ଯେ ମୁଁ ଏବେ କ'ଣ କରିବି? ମୁଁ କାହାର ନାମ ଦେବି? ଏହି ସୁନା ତ ମୋର ନୁହେଁ। ମୁଁ ମୋ ନାମ ନେଇପାରିବି ନାହିଁ। ମୁଁ ଗୋଟିଏ କାମ କରିବି, ମୁଁ କେବଳ ଭଗବାନଙ୍କ ନାମ ନେବି। ଯାହା ହେଉ, ସେ ହିଁ ମୋତେ ଏହି ରାସ୍ତା ଦେଖାଇଛନ୍ତି। ଠିକ ଅଛି ସେଠଜୀ, ଆପଣ ଦୟାକରି ହରିନାରାୟଣଙ୍କ ନାମରେ ଏହି ଭୋଜିର ବ୍ୟବସ୍ଥା କରନ୍ତୁ। ସେଠ ପୁରୋହିତଙ୍କୁ କହିଲେ, ପଣ୍ଡିତେ, ଏହାକୁ ନିଅ ଏବଂ ଏଥିପାଇଁ ଏକ ଭୋଜିର ବ୍ୟବସ୍ଥା କର। ଏହା ହରିନାରାୟଣ ନାମକ ଜଣେ ବ୍ୟକ୍ତି ଦେଇଛନ୍ତି। ଯେତେବେଳେ ପୁରୋହିତ ଦେଖିଲେ ସେ ବ୍ୟାଗରେ ସୁନା ଅଛି, ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏତେ ସୁନା! ଏହାକୁ ପ୍ରଶଂସା କରିବା ଉଚିତ। ଆପଣ ସମସ୍ତେ ଜୟ ହରି ନାରାୟଣ କୁହନ୍ତୁ। ଏହାପରେ ରଘୁ ଘରକୁ ଆସିଗଲେ। ତାଙ୍କୁ ଦେଖି କୁସୁମ ପଚାରିଲା, କ'ଣ ହେଲା? ତମେ କ'ଣ ଏହାକୁ ଅଳଙ୍କାର ତିଆରି ପାଇଁ ଦେଇଦେଲ? ରଘୁ କହିଲେ, ହଁ ଭାଗ୍ୟବାନ, ଚିନ୍ତା କର ନାହିଁ, ଅଳଙ୍କାର ତିଆରି କରାଯାଉଛି। ମୁଁ ସେହି ସୁନାକୁ ସଠିକ ବ୍ୟକ୍ତିକୁ ହସ୍ତାନ୍ତର କରିଛି। କୁସୁମ ପଚାରିଲା, ଠିକ ଅଛି, ତେବେ ଅଳଙ୍କାର କେତେ ଦିନ ପର୍ଯ୍ୟନ୍ତ ତିଆରି ହେବ? କେବଳ 6 ଦିନ ତ ବାକି ଅଛି। ରଘୁ ହସି ହସି କହିଲେ, ଚିନ୍ତା କର ନାହିଁ, ଅଳଙ୍କାର ଗୁଡ଼ିକ 6 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ରଘୁ ଚୁପଚାପ ବାହାରକୁ ଆସି ଭାବିଲେ, ଏଠାରେ ରହିବା ମୋ ପାଇଁ ଠିକ ହେବ ନାହିଁ। ଯେ ପର୍ଯ୍ୟନ୍ତ ଭଗବାନ କିଛି ବ୍ୟବସ୍ଥା କରିନାହାନ୍ତି। ମୁଁ ଗୋଟିଏ କାମ କରିବି, ମୁଁ କିଛି ଦିନ ପାଇଁ ଏଠାରୁ ଚାଲିଯିବି। ନଚେତ ରାଜାଙ୍କର ଲୋକ ପ୍ରତିଦିନ ଏଠାକୁ ଆସି ମୋତେ ହଇରାଣ କରିବେ ଏବଂ ମୁଁ ପ୍ରତିଦିନ କୁସୁମକୁ କ'ଣ ଉତ୍ତର ଦେବି? ମୁଁ ଜଙ୍ଗଲକୁ ଯାଏ। ଯଦି ବିବାହ ଦିନ ସୁଦ୍ଧା କିଛି ବ୍ୟବସ୍ଥା କରାଯାଏ ତେବେ ଠିକ ଅଛି। ଯଦି ଏହା ନ ହୁଏ ତେବେ ଏହା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ। ଭଗବାନ ଯାହା ଚାହାନ୍ତି ତାହା ହିଁ ଘଟିବ। ଏତେ ଭାବିବା ପରେ ରଘୁ କୁସୁମକୁ କହିଲେ, ଠିକ ଅଛି ଭାଗ୍ୟବାନ, ଗୋଟିଏ କଥା ଶୁଣ। ମୁଁ ବାହାରକୁ ଯାଉଛି। ଯଦି କେହି ପଚାରେ ଯେ ମୁଁ କେଉଁଠାକୁ ଯାଇଛି, ତେବେ ତୁମେ କହିବ ଯେ ମୁଁ ଅଳଙ୍କାର ତିଆରି କରିବାକୁ ଯାଉଛି ଏବଂ ବିବାହ ପୂର୍ବରୁ ଫେରି ଆସିବି। କୁସୁମ କହିଲା, ହଁ, ଠିକ ଅଛି। ତାପରେ ରଘୁ ଜଙ୍ଗଲକୁ ଚାଲିଗଲେ ଏବଂ ସେଠାରେ ଭଗବାନଙ୍କ ସ୍ତୁତି ଗାଇବା ଆରମ୍ଭ କଲେ। ସେ ମନେ ମନେ କହିଲେ, ହେ ଭଗବାନ, ଏବେ ସବୁକିଛି ଠିକ ଅଛି। ଏହା ହେଉଛି ତୁମ ହାତରେ। ଦୟାକରି ମୋର ସମ୍ମାନ ରକ୍ଷା କର। ପ୍ରଭୁ, ଦୟାକରି ମୋର ସମ୍ମାନ ରକ୍ଷା କର। ବିବାହ ପୂର୍ବରୁ ରାଜାଙ୍କୁ ତାଙ୍କ ବୋହୂଙ୍କ ଅଳଙ୍କାର ଗ୍ରହଣ କରିବାକୁ ପଡ଼ିବ। ପ୍ରଭୁ, ମୁଁ ସେହି ସୁନା ବ୍ୟବହାର କରି ଆପଣଙ୍କ ନାମରେ ଏକ ଭୋଜି ଆୟୋଜନ କରିଛି। ନିଜ ନାମର ସମ୍ମାନ ରକ୍ଷା କର। ଏହା ନଷ୍ଟ ହେବା ଉଚିତ ନୁହେଁ। ହେ ପ୍ରଭୁ, ମୁଁ ନିଜ ବିଷୟରେ ଚିନ୍ତିତ ନୁହେଁ, କିନ୍ତୁ ତୁମର ଅନ୍ୟ ଭକ୍ତ କୁସୁମ ମଧ୍ୟ ଘରେ ରହେ, ସେ ଚିନ୍ତିତ ଅଛନ୍ତି। ହେ ପ୍ରଭୁ, ତୁମର ଲଜ୍ଜା ରକ୍ଷା କର। ତାପରେ 4 ଦିନ ଏହିପରି ବିତିଯାଏ। ରାଜା ତାଙ୍କ ସୈନିକମାନଙ୍କୁ କୁହନ୍ତି, ଏ କ'ଣ, ରଘୁ ଏପର୍ଯ୍ୟନ୍ତ ଅଳଙ୍କାର ଆଣିନାହିଁ? ବିବାହ ଶୋଭାଯାତ୍ରା ଆସନ୍ତାକାଲି ଯିବାକୁ ପଡ଼ିବ ଏବଂ ଅଳଙ୍କାର ଗୁଡ଼ିକ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ରଘୁ ଘରକୁ ଯାଇ କ'ଣ ହେଉଛି ଜାଣିବା। ରାଜାଙ୍କ ଆଦେଶରେ ସୈନିକମାନେ ରଘୁଙ୍କ ଘରକୁ ଗଲେ ଏବଂ କୁସୁମକୁ ପଚାରିଲେ, ରଘୁ କେଉଁଠି? ସେ ଏ ପର୍ଯ୍ୟନ୍ତ ଅଳଙ୍କାର ନେଇ କାହିଁକି ଆସିନାହାନ୍ତି? ବିବାହ ଶୋଭାଯାତ୍ରା ତ ଆସନ୍ତାକାଲି ଯିବାକୁ ପଡ଼ିବ। ତାଙ୍କର କିଛି ବୁଦ୍ଧି ଅଛି କି ନାହିଁ?
ସେ ଏ ପର୍ଯ୍ୟନ୍ତ ଅଳଙ୍କାର କାହିଁକି ଦେଉନାହାନ୍ତି? କୁସୁମ କହିଲା, ହଁ, ସେ ଘରେ ନାହାନ୍ତି, କିନ୍ତୁ ସେ ମୋତେ କହିଛନ୍ତି ଯେ ବିବାହ ପୂର୍ବରୁ ସେ ଅଳଙ୍କାର ନେଇ ଆସିବେ। ସୈନ୍ୟମାନେ ଫେରିଯାଇ ରାଜାଙ୍କୁ ଏହା କୁହନ୍ତି। ଏଠାରେ ଗାଁର କିଛି ଈର୍ଷାଳୁ ଲୋକ ରାଜାଙ୍କ ପାଖକୁ ଯାଇ କୁହନ୍ତି, ମହାରାଜ, ରଘୁ ଏକ ବଡ଼ ଠକ ହୋଇଗଲା। ସେ ଏତେ ସୁନା ନେଇ ବୋଧହୁଏ ଫେରାର ହୋଇଗଲା। ଏବେ ସେ ଆଉ ଫେରିବ ନାହିଁ। ସେ ତୁମକୁ ବିଶ୍ୱାସଘାତକତା କରିଛି। ସେ କେବଳ ତୁମଠାରୁ ସୁନା ବାହାର କରିବା ପାଇଁ ଏହି ଷଡ଼ଯନ୍ତ୍ର ରଚିଥିଲା। ଏତେ ସୁନା ଦେଖି ସେ ହୁଏତ ଲୋଭୀ ହୋଇଯାଇଥାଇପାରେ ଏବଂ ସୁନା ନେଇ ପଳାଇ ଯାଇଥାଇପାରେ। ଏହା ଶୁଣିବା ପରେ ରାଜା ବହୁତ ରାଗିଗଲେ। ସେ ରଘୁକୁ ମୃତ୍ୟୁଦଣ୍ଡ ଦେବାକୁ ନିର୍ଦ୍ଦେଶ ଦିଅନ୍ତି। ରାଜାଙ୍କ ସୈନ୍ୟମାନେ ରଘୁଙ୍କ ଘରେ ପହଞ୍ଚିଗଲେ। ସେମାନଙ୍କୁ ଦେଖିବା ପରେ କୁସୁମ ବହୁତ ଭୟଭୀତ ହୋଇଯାଏ। ସୈନିକମାନେ କହିବାକୁ ଲାଗିଲେ, ବାହାରକୁ ଆସ, ରାଜା ଏହି ଘର ଭାଙ୍ଗି ଦେବାକୁ ଏବଂ ତୁମ ସ୍ୱାମୀକୁ ମୃତ୍ୟୁଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁମେ ଏହି ଗାଁରେ ରହିପାରିବ ନାହିଁ, ଏଠାରୁ ବାହାରକୁ ଯାଅ। କୁସୁମ ଭୟଭୀତ ହୋଇ କହିଲା, ତୁମେମାନେ ଦୟାକରି ମୋ ଉପରେ ବିଶ୍ୱାସ କର। ସେ ନିଶ୍ଚୟ ଶୀଘ୍ର ଫେରିବେ। ସେ କହିଛନ୍ତି ଯେ ସେ ବିବାହ ପୂର୍ବରୁ ଫେରିଆସିବେ। କିଛି ସମୟ ଅପେକ୍ଷା କର, ଆମ ଘର ଭାଙ୍ଗି ଦିଅ ନାହିଁ। ତାପରେ ସୈନ୍ୟମାନେ ଫେରିଯାଇ ରାଜାଙ୍କୁ ଏହା କୁହନ୍ତି। ରାଜା ବହୁତ ଚିନ୍ତିତ ହେଲେ, ଆମେ ବର୍ତ୍ତମାନ କ'ଣ କରିବା? କାଲି ସକାଳେ ଆମକୁ ବିବାହ ଶୋଭାଯାତ୍ରା ନେବାକୁ ପଡ଼ିବ ଏବଂ ଆମ ବୋହୂ ପାଇଁ ନୂଆ ଅଳଙ୍କାର ନାହିଁ। ଏବେ ଏହି ସମୟରେ ଆମେ ଅଳଙ୍କାର କେଉଁଠାରୁ ପାଇବୁ? ରାଜା ହୋଇ ମଧ୍ୟ ସେ ତାଙ୍କ ବୋହୂ ପାଇଁ ଅଳଙ୍କାର ତିଆରି କରିନାହାନ୍ତି ବୋଲି ଏହା ମୋ ପାଇଁ ବହୁତ ଅପମାନଜନକ ହେବ। ଏସବୁ ରଘୁ ଯୋଗୁଁ ହେଇଛି। ସେ ବର୍ତ୍ତମାନ ବଞ୍ଚିବ ନାହିଁ। ଏଠାରେ କୁସୁମ ଭଗବାନଙ୍କ ସାମ୍ନାରେ ବସି କାନ୍ଦିବାକୁ ଲାଗିଲା, ହେ ପ୍ରଭୁ, ମୋ ସ୍ୱାମୀ ଯେଉଁଠାରେ ଥାଆନ୍ତୁ ତାଙ୍କୁ ଘରକୁ ପଠାଇ ଦିଅନ୍ତୁ, ନଚେତ ଏହି ଲୋକମାନେ ଆମକୁ ମାରିଦେବେ। ଆଜି ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ସାଧୁସନ୍ଥମାନଙ୍କ ଆଦେଶ ପାଳନ କରି ଜୀବନଯାପନ କରୁଛୁ। ଆମ ଗୁରୁ କିମ୍ବା ଆମ ଭଗବାନଙ୍କ ଉପରେ କୌଣସି ଦାଗ ରହିବା ଉଚିତ ନୁହେଁ। ଆମେ କେବେ କାହାର କିଛି କ୍ଷତି କରିନାହୁଁ। ପ୍ରଭୁ, ଆମକୁ ଏତେ ବଡ଼ ଦଣ୍ଡ ଦିଅ ନାହିଁ। ଗାଁ ଲୋକେ ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତି। ଆପଣମାନେ ଦେଖିଛନ୍ତି କି, ସେ ଜଣେ ମହାନ ଭକ୍ତ ଭାବରେ ଏଣେ ତେଣେ ବୁଲୁଥିବାର ଦେଖାଯାଉଥିଲା, ଭଜନ ଏବଂ କୀର୍ତ୍ତନ ଗାଉଥିଲା, କିନ୍ତୁ ସେ ପ୍ରକୃତରେ ଜଣେ କପଟି ଥିଲା। ଆଜି ଦେଖ, ସେ ରାଜାଙ୍କ ସୁନା ନେଇ ପଳାଇ ଯାଇଛି। ଏହିପରି କପଟି ସହିତ ସମାନ ଘଟଣା ଘଟିବା ଉଚିତ। ଏସବୁ ଶୁଣିବା ପରେ କୁସୁମ ଘରେ କାନ୍ଦିଲା ଏବଂ ଭଗବାନଙ୍କୁ କହୁଥିଲା, ହେ ପରମେଶ୍ୱର, ଶୁଣ, ଆଜି ସାରା ଦୁନିଆ ଆମକୁ ଉପହାସ କରୁଛି। ଆଜି ତୁମର ନାମ କଳୁଷିତ ହେଉଛି। ପ୍ରଭୁ, ଏହି ଲୋକମାନେ ସତ୍ୟ ଜାଣନ୍ତି ନାହିଁ, କିନ୍ତୁ ଆପଣ ତ ସବୁକିଛି ଜାଣନ୍ତି। ହେ ପ୍ରଭୁ, ମୋତେ ସାହାଯ୍ୟ କର, କିଛି ଚମତ୍କାର କର। ଅନ୍ୟ ପାର୍ଶ୍ୱରେ ରଘୁ ଜଙ୍ଗଲରେ ଭଜନ ଗାଇବାରେ ଏବଂ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିବାରେ ମଗ୍ନ ଥିଲେ। ପ୍ରଭୁ, ଦୟାକରି ମୋତେ ରକ୍ଷା କର, ଦୟାକରି ମୋର ସମ୍ମାନ ରକ୍ଷା କର। ବିବାହ ଶୋଭାଯାତ୍ରା କାଲି ସକାଳେ ବାହାରିବାକୁ ପଡ଼ିବ। ରାଜାଙ୍କୁ ଅପମାନିତ କରାଯିବା ଉଚିତ ନୁହେଁ। ଏହି ସମୟରେ ଜଣେ ବ୍ୟକ୍ତି ରାଜାଙ୍କ ଦରବାରରେ ପହଞ୍ଚିଯାଏ। ତାକୁ ଦେଖି ରାଜା କହିଲେ, ରଘୁ, ତୁମେ କେଉଁଠାକୁ ଯାଇଥିଲ? ଆମେ ତୁମକୁ ବହୁତ ଦିନ ଧରି ଖୋଜୁଥିଲୁ। ରଘୁ କହିଲେ, ମୁଁ ଅଳଙ୍କାର ତିଆରି କରିବାକୁ ଯାଇଥିଲି ମହାରାଜ। ଏଠାରେ ଅଳ୍ପ କିଛି ଅଳଙ୍କାର ତିଆରି ହୋଇଥିଲା। ମୁଁ ବହୁତ ଦୂରକୁ ଯାଇ ଏହା କରିଛି, ସେଥିପାଇଁ ମୋତେ ସମୟ ଲାଗିଲା। ଆଉ ମୁଁ ଏପରି ଅଳଙ୍କାର ତିଆରି କରିଛି ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। ମୁଁ ସବୁଠାରୁ ସୁନ୍ଦର ଅଳଙ୍କାର ତିଆରି କରିଛି। ସର୍ବୋପରି ଏହା ରାଜାଙ୍କ ପୁଅର ବିବାହ। ରାଜା କହିଲେ, ଠିକ ଅଛି, ଅଳଙ୍କାର ଆଣ, ଏହାକୁ ଆମକୁ ଦିଅ। ରାଜା ଅଳଙ୍କାର ଗୁଡ଼ିକୁ ଦେଖିବା ମାତ୍ରେ ଏଥିରେ ଏପରି ଅଳଙ୍କାର ଅଛି ଯେ ରାଜା ସେଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏତେ ସୁନ୍ଦର ଅଳଙ୍କାର ମୁଁ ପୂର୍ବରୁ କେବେ ଦେଖିନାହିଁ ଏବଂ ବହୁତ ଅଳଙ୍କାର। ରଘୁ, ମୁଁ ତ ତମକୁ ଏତେ ସୁନା ଦେଇନଥିଲି, ତେବେ ତୁମେ ଏତେ ଅଳଙ୍କାର କିପରି ତିଆରି କଲ? ରଘୁ କହିଲେ, ଏହା ଭଗବାନଙ୍କ କୃପା ମହାରାଜ। ରାଜା ବହୁତ ଖୁସି ହୋଇ କହିଲେ, ବା ରଘୁ, ସତରେ ଆଜି ତୁମେ ମୋର ହୃଦୟ ଜିତିଦେଲ। ଆମେ ତୁମ ଉପରେ ବହୁତ ଖୁସି ହେଲୁ। ତୁମେ ଏପରି ଅଳଙ୍କାର ତିଆରି କରି ଏକ ଚମତ୍କାର କରିଛ। ସୈନିକମାନେ, ରଘୁଙ୍କ ଘରକୁ ଯାଅ ଏବଂ ଆମ ତରଫରୁ ତାଙ୍କ ସ୍ତ୍ରୀଙ୍କୁ ଅଳଙ୍କାର ଏବଂ ସୁନା ମୁଦ୍ରା ଦିଅ। ଆଉ ହଁ, ରାତାରାତି ରଘୁର ଛୋଟ ଘର ଭାଙ୍ଗି ଏକ ବିରାଟ ପ୍ରାସାଦ ତିଆରି କର। ଏହା ଆମଠାରୁ ରଘୁ ଏବଂ ତାଙ୍କ ସ୍ତ୍ରୀ ପାଇଁ ଏକ ଉପହାର ହେବ। ରଘୁ କହିଲେ, ମହାରାଜ, ଧନ୍ୟବାଦ। ରଘୁ ସେଠାରୁ ଚାଲିଗଲେ। ତାପରେ ସୈନିକମାନେ ରାଜାଙ୍କ ଆଦେଶରେ ଅଳଙ୍କାର ଏବଂ ସୁନା ରୂପା ମୁଦ୍ରା ଧରି କୁସୁମଙ୍କ ପାଖରେ ପହଞ୍ଚିଗଲେ। ସୈନିକମାନେ କୁସୁମକୁ କୁହନ୍ତି, ଭଉଣୀ, ଆମକୁ କ୍ଷମା କରିଦିଅ। ଆମେ ତମକୁ ବହୁତ କଷ୍ଟ ଦେଇଛୁ। ତୁମ ସ୍ୱାମୀ ବହୁତ ଭଲ କାମ କରିଛନ୍ତି। ରାଜା ବହୁତ ଖୁସି ହେଲେ। ଏଇ ନିଅ, ରାଜା ତୁମକୁ ଏକ ଉପହାର ଦେଇଛନ୍ତି ଏବଂ ତୁମ ପାଇଁ ତୁରନ୍ତ ଏକ ବଡ଼ ଘର ନିର୍ମାଣ କରିବାକୁ ଆଦେଶ ଦେଇଛନ୍ତି। କୁସୁମ ତୁରନ୍ତ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରେ, ହେ ପ୍ରଭୁ, ଏହି ଅନୁଗ୍ରହ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ତୁମେ ଆମର ଭକ୍ତିର ସମ୍ମାନ ରକ୍ଷା କରିଛ। କେବଳ ଏତିକି ନୁହେଁ, ଆମର ଦାରିଦ୍ର୍ୟ ମଧ୍ୟ ଦୂର ହୋଇଗଲା। କୁସୁମ ବହୁତ ଖୁସି ହୁଅନ୍ତି। ଅନ୍ୟ ପକ୍ଷରେ ଜଙ୍ଗଲରେ ବସି ରଘୁ ଭାବୁଛନ୍ତି ଯେ ଏବେ ସୁଦ୍ଧା ବିବାହ ଶୋଭାଯାତ୍ରା ଚାଲିଯାଇଥିବ। ରାଜା କ'ଣ କରୁଥିବେ ମୁଁ ଜାଣିନି। ଏବେ ମୋତେ ଫେରିବାକୁ ପଡ଼ିବ। ଯାହା ହେବ ତାହା ଦେଖିବାକୁ ବାକି ଅଛି। ଯେତେବେଳେ ରଘୁ ତାଙ୍କ ଘରକୁ ଯାଆନ୍ତି, ସେ ଦେଖନ୍ତି ଯେ ତାଙ୍କ ଘର ଭାଙ୍ଗି ଯାଇଛି। ସେ ଭାବୁଛନ୍ତି, ହେ ଭଗବାନ, ଏହା ନିଶ୍ଚୟ ରାଜାଙ୍କ ଦଣ୍ଡ ହୋଇଥିବ। ରାଗରେ ସେ ମୋ ଘର ଭାଙ୍ଗିଦେଲେ। ମୋ ସ୍ତ୍ରୀ କୁସୁମ କେଉଁ ଅବସ୍ଥାରେ ଥିବେ? ଠିକ୍ ସେତିକି ବେଳେ କୁସୁମ ସେଠାରେ ପହଞ୍ଚିଯାଏ। ରଘୁ କୁସୁମକୁ ପଚାରିବାକୁ ଲାଗିଲେ, କୁସୁମ, ତୁମେ ଠିକ୍ ଅଛ? କୁସୁମ କହେ, ହଁ, ମୁଁ ଠିକ୍ ଅଛି। ତୁମେ କୁଆଡ଼େ ଗଲ? ରାଜାଙ୍କ ସୈନ୍ୟମାନେ ତାଙ୍କୁ କହିଲେ ଯେ ତୁମେ ବହୁତ ସୁନ୍ଦର ଅଳଙ୍କାର ତିଆରି କରି ସେମାନଙ୍କୁ ଦେଇଛ। ଦେଖ, ରାଜା ଆମକୁ ପୁରସ୍କାର ସ୍ୱରୂପ ଏକ ବିରାଟ ଘର ତିଆରି କରିଛନ୍ତି ଏବଂ ରାଜା ଖୁସି ହୋଇ ମୋତେ ବହୁତ ଆଶୀର୍ବାଦ ମଧ୍ୟ କରିଛନ୍ତି। ସମସ୍ତ ସୁନା ଏବଂ ରୂପା ଅଳଙ୍କାର ମୋତେ ଦେଇଛନ୍ତି, ଯାହା ଫଳରେ ଆମର ସମସ୍ତ ଦାରିଦ୍ର୍ୟ ଦୂର ହୋଇଗଲା। ତୁମେ ଏହି ଅଳଙ୍କାର କେଉଁଠାରୁ ତିଆରି କଲ? ରଘୁ ଚିନ୍ତାରେ ଗଭୀର ହୋଇଗଲେ। ଏହି ଚମତ୍କାର କିପରି ହେଲା? ସେ କହିଲେ, କୁସୁମ, ତୁମେ କ'ଣ କହୁଛ? ମୁଁ ତ ଏବେ ଗାଁକୁ ଆସିଛି। ମୁଁ ସେହି ସୁନା ସହିତ ଏକ ଭୋଜିର ବ୍ୟବସ୍ଥା କରିଦେଇଥିଲି ଏବଂ ମୁଁ ଏବେ ବି ଜଙ୍ଗଲରେ ଥିଲି। ରଘୁଙ୍କ କଥା ଶୁଣି କୁସୁମ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ରଘୁ କହିଲେ, ହଁ କୁସୁମ, ସେ କେବଳ ଏତିକି କହିପାରିଲେ ଯେ ପରମେଶ୍ୱର ମୋ ରୂପରେ ରାଜାଙ୍କ ପାଖକୁ ଯାଇଥିଲେ। କୁସୁମ, ଦେଖ, ଆଜି ଈଶ୍ୱର ନିଜେ ଆସି ଆମକୁ ସାହାଯ୍ୟ କଲେ। ତୁମେ ଆମର ଭକ୍ତିର ସମ୍ମାନ ରକ୍ଷା କଲ ପ୍ରଭୁ। ଆଜି ଆମ ଜୀବନ ପରମେଶ୍ୱରଙ୍କ ଠାରୁ ଏତେ ମହାନ ଅନୁଗ୍ରହ ପାଇ ଧନ୍ୟ ହୋଇଗଲା। କୁସୁମ, ମୁଁ କାଲି ସକାଳେ ରାଜାଙ୍କ ପାଖକୁ ଯିବି ଏବଂ ତାଙ୍କୁ ସମସ୍ତ ସତ୍ୟ କହିବି। ମୁଁ ମିଛ କହିପାରେ ନାହିଁ। ମୁଁ ସେହି ଅଳଙ୍କାର ତିଆରି କରିନାହିଁ। ତାପରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ବହୁତ ଖୁସି ହୁଅନ୍ତି। ପରଦିନ ରଘୁ ରାଜାଙ୍କ ପାଖକୁ ଯାଇ କହିଲେ, ମହାରାଜ, ମୁଁ ସେହି ଅଳଙ୍କାର ଗୁଡ଼ିକ ତିଆରି କରିନାହିଁ। ମୁଁ ବର୍ଷ ବର୍ଷ ପୂର୍ବରୁ ଅଳଙ୍କାର ତିଆରି ଛାଡ଼ି ଦେଇଛି। ଯେଉଁମାନେ ଆପଣଙ୍କ ନିକଟକୁ ଆସିଥିଲେ, ମୁଁ ସେମାନଙ୍କୁ ପଠାଇ ନଥିଲି। ମୁଁ କାହିଁକି କରିବି? ତଥାପି ତୁମେ ରାଜି ହୋଇନାହଁ। ତୁମେ ମୋତେ ଅଳଙ୍କାର ତିଆରି କରିବାକୁ କହିଥିଲ। ତୁମ ଦ୍ୱାରା ଦିଆଯାଇଥିବା ସୁନାରେ ମୁଁ ହରିନାରାୟଣଙ୍କ ନାମରେ ମନ୍ଦିରରେ ଏକ ଭୋଜିର ଆୟୋଜନ କରିଛି। ରାଜା ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ କ'ଣ କହୁଛ ରଘୁ? ତୁମେ ଆମ ପାଇଁ ସେହି ସମାନ ଅଳଙ୍କାର ଆଣିଥିଲ? ତୁମେ ଅଳଙ୍କାର କେଉଁଠାରୁ ତିଆରି କଲ? ରଘୁ କହିଲା, ନା ମହାରାଜ, ମୁଁ ଜଙ୍ଗଲକୁ ଯାଇ ପ୍ରଭୁଙ୍କ ସ୍ତୁତିରେ ଭଜନ ଗାଉଥିଲି। ମୋର କୌଣସି ବିକଳ୍ପ ନଥିଲା। ମୁଁ ସବୁକିଛି ଭଗବାନଙ୍କ ନିକଟରେ ଛାଡ଼ି ଦେଇଛି। ଏହା ଶୁଣି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ଏହା ହିଁ ଭାବୁଛି ରଘୁ, ଏତେ କମ୍ ସୁନାରୁ ଏତେ ଅଳଙ୍କାର କିପରି ତିଆରି ହୋଇଥିଲା ଏବଂ ଏପରି ଅଳଙ୍କାର ଆମେ ପୂର୍ବରୁ କେବେ ଦେଖିନଥିଲୁ। ସତରେ ରଘୁ, ଆଜି ଆମେ ତୁମର ଭକ୍ତିକୁ ଗ୍ରହଣ କରୁଛୁ। ଆଜି କେବଳ ତୁମରି କାରଣରୁ ମୁଁ ପ୍ରଭୁଙ୍କ ପ୍ରତ୍ୟକ୍ଷ ଦର୍ଶନ ପାଇଲି। ଆଜି ତୁମ ଯୋଗୁଁ ପ୍ରଭୁଙ୍କ ପାଦ ମୋ ଘର ଉପରେ ପଡ଼ିଲା। ତୁମର ଭକ୍ତିର ଶକ୍ତି ଆଜି ଆମକୁ ଈଶ୍ୱରଙ୍କ ସହିତ ଏକ କରିଦେଲା। ଆଜିଠାରୁ ଆମେ ତୁମକୁ ଏହି ଦରବାରର ଗୁରୁ କରି ରଖିବୁ। ତାପରେ ରଘୁ ଏବଂ କୁସୁମର ଜୀବନ ବଦଳିଗଲା।